ଲଢ଼େଇ ହକ୍ ପାଇଁ, ନିଜ ଅଧିକାର ପାଇଁ। ଦୀର୍ଘ 2 ମାସରୁ ଅଧିକ ଦିନ ହେଲାଣି ଆନ୍ଦୋଳନ, କିନ୍ତୁ ପୂରଣ ହେଉନି ଦାବି। ସମାଧାନ ପାଇଁ ପ୍ରତିଶ୍ରୁତି ବଦଳରେ ମିଳୁଛି ଧମକ। ଏସ୍ଆର୍ ଷ୍ଟିଲ୍ କମ୍ପାନୀର ପ୍ରତାରଣା ବିରୋଧରେ ଏ ହେଉଛି କେନ୍ଦୁଝର ବଡ଼ କାଳିମାଟି ପଞ୍ଚାୟତର ଜମିହରାଙ୍କ ଆନ୍ଦୋଳନ। ଦୁବୁନାଠାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା ହେବା ବେଳେ କମ୍ପାନୀ ଜମି ନେବା ସହ ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକର ସୁବିଧା କରିବା ସହ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ 19 ବର୍ଷ ପରେ ବି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଜୁନ୍ 17 ତାରିଖରୁ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ସବୁଠାରୁ ନିରାଶ ହେବା ପରେ ଏବେ ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି।
ଏସ୍ଆର୍ ଷ୍ଟିଲ୍ ଯେତେବେଳେ ଆସିଲା ଆଜ୍ଞା, ସିଏ ମାନେ ପ୍ରଶାସନ ସହିତ ଅନେକ ମିଠା ମିଠା ସ୍ୱପ୍ନ ଦେଖେଇଲା। ରାସ୍ତାଘାଟ, ପାନୀୟ ଜଳ, ଦୁନିଆ ପ୍ରକାର, ମାନେ ସ୍କୁଲ ଡେଭଲପମେଣ୍ଟଠୁ ନେଇକରି ସବୁ କରିବି କହିଲା। ଆମ କଥା କେହି ଶୁଣୁନାହାନ୍ତି, ଧମକ ଚମକ ଦେଉଛନ୍ତି ଉଲ୍ଟା। ଲାଷ୍ଟରେ ଏଇଭଳିଆ ଆମକୁ ମାନେ କୌଣସି ପ୍ରକାର ନ୍ୟାୟ ମିଳିପାରିଲା ନାହିଁ। ବାଧ୍ୟ ହୋଇ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଇଛୁ ଏବେ ଆଉ।
ଯେତେବେଳେ ଆଜ୍ଞା ଜମି ନେଲା, ସେତେବେଳେ ମିଠା ମିଠା କଥା କହିଲା ଯେ ତୁମ ପାଇଁ ବହୁତ କିଛି କରିଦେବି, ବୁଢ଼ାବୁଢ଼ୀକୁ ଭତ୍ତା ଦେବି, ଗରିବ ଲୋକକୁ ନିଯୁକ୍ତି ଦେବି। ସେ ପ୍ରତିଶ୍ରୁତିର କାମ ଆଜ୍ଞା ଗୋଟେ ବି ମାନେ ପୂରଣ ହେଇନି ଏପର୍ଯ୍ୟନ୍ତ। କମ୍ପାନୀକୁ ଆଜ୍ଞା ଆମେ ବାରମ୍ବାର ଜଣେଇଲା ଫଳ ବି ଆଜ୍ଞା କମ୍ପାନୀ ବି ଆମ କଥା ଶୁଣୁନାହାନ୍ତି କି ପ୍ରଶାସନ ବି ଆମ କଥା ଶୁଣୁନାହାନ୍ତି।
ଆମରଣ ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କ ମଧ୍ୟରୁ ସୋମବାର 8 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତଥାପି ଆନ୍ଦୋଳନ ଜାରି ରହିଛି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଆନ୍ଦୋଳନକାରୀ।
ଯେଉଁ ଆମର ଅଞ୍ଚଳରେ ଗୋଟେ ଏସ୍ଆର୍ କମ୍ପାନୀ ଅଛି ଆଜ୍ଞା, ଦୀର୍ଘ 9 ବର୍ଷ ହେଲା। ଯେତେବେଳେ ଆମମାନଙ୍କଠୁ ଜମି ନେଲେ, ସେ ସମୟରେ ଆଜ୍ଞା ବିଭିନ୍ନ ପ୍ରକାର ଆଜ୍ଞା ସେ ମାନେ କଥା ଦେଇଥିଲା, ଏମିତିକି ଆମ ସହିତ ଏଗ୍ରିମେଣ୍ଟ ବି କରିଛି। 16ଟା ଦାବି ମଧ୍ୟରୁ ଆଜି ପର୍ଯ୍ୟନ୍ତ ଗୋଟେ ବି କୌଣସି କିଛି କରିନି। 2 ବର୍ଷ ହେଲା ଆଜ୍ଞା ଆମେ କମ୍ପାନୀକୁ ବାରମ୍ବାର ଲେଟର୍ ଦେଲୁ। ଲେଟର୍ ଦେଲା ପରେ ଆଜ୍ଞା କମ୍ପାନୀ ଯେତେବେଳେ ଶୁଣିଲାନି, ଆମେ ବାଧ୍ୟ ହେଇକି ଆମରଣ ଅନଶନ ଆଜ୍ଞା 2.5 ମାସ ହେଇଗଲାଣି।
70 ଦିନ ହେଲାଣି ଆମେ ଅନଶନରେ ବସିଛୁ। ପ୍ରଶାସନ ଆସିକି ସେ ଦିନ ପରେ ଦିନ ଠକି ଠକି ଚାଲିଛନ୍ତି। କମ୍ପାନୀକୁ ଡେଟ୍ ଦେଲେ କମ୍ପାନୀ ଶୁଣୁନି, ତାଙ୍କ କଥା ଆସୁନି, ତାଙ୍କ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏଠି ଜମି ଦେଇକି ମରୁଥିଲୁ, ଏବେ ଜୀବନ ନେବା ପାଇଁ ଚାହୁଁଛନ୍ତି କମ୍ପାନୀବାଲା, ଆଉ ପ୍ରଶାସନ ବି ସେଥିରେ ରାଜି ଅଛି ପରିକା ଲାଗୁଛି। ଆଉ
କାରଖାନା ପ୍ରତିଷ୍ଠା ସମୟରେ ଗ୍ରାମବାସୀଙ୍କୁ ଦିଆଯାଇଥିଲା ଅନେକ ପ୍ରତିଶ୍ରୁତି। ପ୍ରଶାସନ ସହାୟତାରେ ଏମାନଙ୍କୁ ଦେଖାଯାଇଥିଲା ସୁନେଲି ସ୍ୱପ୍ନ। ହେଲେ ନିଜର ସମସ୍ୟାର ସମାଧାନ ନ ହେବାରୁ ଏମାନେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ। କିନ୍ତୁ ଏମାନଙ୍କ ଦୁଃଖ ଶୁଣିବା ପରିବର୍ତ୍ତେ ଏମାନଙ୍କୁ ଦିଆହେଉଛି ଧମକ। ଏଣୁ ଏମାନେ ବାଧ୍ୟ ହୋଇ ଏବେ ରାଷ୍ଟ୍ରପତିଙ୍କର ଶରଣ ପଶିଛନ୍ତି। ଆଉ ଏ ସମ୍ପର୍କରେ ଆମେ ଏସ୍ଆର୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଦୁବୁନା ଏସ୍ଆର୍ ଷ୍ଟିଲ୍ ସମ୍ମୁଖରୁ ପ୍ରଣୟ କୁମାର ପାଣି, ଓଟିଭି।